ନବରଙ୍ଗପୁରରେ ଏଣେତେଣେ ପଡ଼ିଛି ପିପିଇ କିଟ୍। ରାସ୍ତା କଡ଼ ଓ ପୋଖରୀରେ ପିପିଇ କିଟ୍ ପଡ଼ିଥିବାରୁ ଆତଙ୍କ। ସଂକ୍ରମଣର ଆଶଙ୍କା ଥିବା କହିଲେ ବିଶେଷଜ୍ଞ। ଠିକ୍ ଭାବେ ନଷ୍ଟ କରିବାକୁ ପରାମର୍ଶ। ରାଜ୍ୟରେ ଆଉ 7 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 147କୁ ବୃଦ୍ଧି। ଦିନକରେ 28 ଜିଲ୍ଲାରୁ 1503 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 1002 ଓ ଲୋକାଲ କଣ୍ଟାକ୍ଟ 501। ଆଜି ମଧ୍ୟ ଗଞ୍ଜାମରୁ ସର୍ବାଧିକ 491। ଦିନକୁ ଦିନ ବଢ଼ି ଚାଲିଛି କରୋନା ପ୍ରକୋପ। 24 ଘଣ୍ଟାରେ 708 ମୃତ୍ୟୁ, ପ୍ରାୟ 50,000 ଆକ୍ରାନ୍ତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 32,771କୁ ବୃଦ୍ଧି। ପାରିବାରିକ ବିବାଦକୁ ନେଇ ଫୁଲବାଣୀରେ ମାକୁ ହତ୍ୟା। ଛୁରୀ ଭୁସି ଜନ୍ମଦାତ୍ରୀକୁ ମାରିଦେଲା ପୁଅ। ଆକ୍ରମଣରେ ଭଉଣୀ ଓ 3 ଭଣଜା ଭାଣିଜୀ ଗୁରୁତର। ମେଡିକାଲ ପକ୍ଷରୁ ଏତଲା ପରେ ତନାଘନା। ରାଜସ୍ଥାନ ରାଜନୀତି, ସୁପ୍ରିମକୋର୍ଟରେ ଆବେଦନ ପ୍ରତ୍ୟାହାର କଲେ ବାଚସ୍ପତି। ସେପଟେ ଦେଶର ସବୁ ରାଜଭବନ ଆଗରେ କଂଗ୍ରେସର ବିକ୍ଷୋଭ। ସରକାର ବିରୋଧରେ ଭୋଟ ଦେବାକୁ ବିଏସ୍ପିର ହ୍ୱିପ୍ ପରେ ବଢ଼ିଲା ଗେହଲୋଟଙ୍କ ଅଡୁଆ। ଭାରତ ଆସୁଛି ରାଫେଲ ଯୁଦ୍ଧ ବିମାନ। ଆଜି ଫ୍ରାନ୍ସରୁ ବାହାରି ୟୁଏଇର ଆବୁଧାବିରେ ରାତ୍ରି ରହଣି। ଆସନ୍ତାକାଲି ପହଞ୍ଚିବ ହରିୟାଣାର ଅମ୍ବାଲା ବେସ୍। ଏକ ସପ୍ତାହ ମଧ୍ୟରେ ମୁତୟନ ହୋଇପାରେ ଲଦାଖ ଏଲ୍ଏସିରେ। ବଲିଉଡ ଷ୍ଟାର ସୁଶାନ୍ତ ସିଂ ମୃତ୍ୟୁ ମାମଲା, କିଛି ସମୟ ପରେ ବାନ୍ଦ୍ରା ଥାନାରେ ନିର୍ମାତା ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କୁ ଜେରା କରିବ ପୋଲିସ। ଏବଂ ଦିନକୁ 10,000 ଟେଷ୍ଟ ପାଇଁ ଟେଷ୍ଟିଂ ସେଣ୍ଟରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଟେଷ୍ଟିଂ ବଢ଼ାଇବାକୁ ନଏଡା, ମୁମ୍ବାଇ ଓ କୋଲକାତାରେ ହେବ ନୂଆ ଲାବ୍।